ତ ଭାଇମାନେ, ଜୟ ଜଗନ୍ନାଥ। ତ ହଠାତ୍ ବଦଳିଗଲା ଭାରତୀୟ ଦଳର ଟିମ୍ 11। ତ ୟର୍କର କିଙ୍ଗ ଜସପ୍ରୀତ ବୁମରା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ନେବେ। ତ ତାଙ୍କ ଜାଗାରେ ମୌକା ମିଳିବ ଭେଟରାନ୍ ବୋଲର ମହମ୍ମଦ ସାମିଙ୍କୁ। ତ ଜସପ୍ରୀତ ବୁମରା 8ଟି ୱିକେଟ୍ ନେଇ ଏବେ ସର୍ବାଧିକ ଟପ୍ରେ ଅଛନ୍ତି ବୋଲିଂ ତାଲିକାରେ ବିଶ୍ୱକପ୍ର। ତ ଜସପ୍ରୀତ ବୁମରା ଗତ ଅହମ୍ମଦାବାଦ, ଚେନ୍ନାଇ ଆଉ ଦିଲ୍ଲୀ ଭଳି ପିଚ୍ ଗୁଡ଼ିକରେ ଅଧିକ ତାପମାତ୍ରାରେ ବୋଲିଂ କରି ଭୟଙ୍କର ସଫଳତା ଦିଲେଇଛନ୍ତି ଭାରତ ଦଳକୁ। ତ ଆଗାମୀ ମ୍ୟାଚ୍ରେ ବୁମରାକୁ ବିରାମ ଦିଆହେବ ଆଉ ମହମ୍ମଦ ସାମିକୁ 2023ରେ ଖେଳା ହେବ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ। ଦର୍ଶକ ବନ୍ଧୁମାନେ, ମ୍ୟାଚ୍ଟି ପୁନେର ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଅଛି। ପିଚ୍ଟି ବହୁତ ଫ୍ଲାଟ୍ ଅଛି, ବ୍ୟାଟ୍ସମ୍ୟାନମାନଙ୍କୁ ସହାୟକ ହେବ ପିଚ୍। ସେଥିପାଇଁ ଶାର୍ଦ୍ଦୁଲ ଠାକୁର ନିଶ୍ଚିନ୍ତ ମୌକା ପାଇବେ। ତ ସମ୍ପୂର୍ଣ୍ଣ ଟିମ୍ 11 ଉପରେ ଯଦି ନଜର ପକାଇବା, ଦଳରେ ରହିବେ ଶୁଭମନ ଗିଲ୍, ରୋହିତ ଶର୍ମା ଇନିଂସ ଆରମ୍ଭ କରିବେ। ତାପରେ ପରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ମହମ୍ମଦ ସାମି ଆଉ କୁଲଦୀପ ଯାଦବ। ଅନ୍ୟପଟେ ବାଂଲାଦେଶର ଭେଟରାନ ଖେଳାଳି ଅଥବା ଅଧିନାୟକ ସାକିବ ଉଲ୍ ହାସାନ ବାଦ ପଡ଼ିଛନ୍ତି ଜଙ୍ଘରେ ଆଘାତ ଲାଗିବା ହେତୁ। ଅକ୍ଟୋବର 19ରେ ବାଂଲାଦେଶ ଭେଟିବ ଭାରତକୁ। ଅପରାହ୍ନ 1:30ରୁ ଟସ୍, 2ଟାରେ ମ୍ୟାଚ୍। କ'ଣ ଲାଗୁଛି, କିଏ ବାଜି ମାରିବ, ବାଂଲାଦେଶ ନା ଭାରତ? ହେବ ଯଦି ନିଜର ମନ୍ତବ୍ୟ ନିଶ୍ଚିନ୍ତ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।